ଇଏ ଯିଏ ଆସିଛନ୍ତି ସମର୍ଥ ବାବୁ, ଇଏ ମଧ୍ୟ ତାଙ୍କ ଗୁରୁକୁ ଖୁସି କରିପାରୁନାହାନ୍ତି। ଯେମିତି ଖୁସି କରିପାରୁନାହାନ୍ତି, ସିଏ କ'ଣ କଲେ? ମରିଯାଆନ୍ତି ହେଲେ ଗୁରୁଦେବ ମୋତେ ମାରିଦିଅ। ଗୁରୁଦେବ ସାଙ୍ଗେ ସାଙ୍ଗେ ତାକୁ ପାହାଡ଼ ଉପରକୁ ନେଇଯାଇଛନ୍ତି। କହିଲେ ଡେଁ, ହାତ ଗୋଡ଼ ସିନା ଭାଙ୍ଗିଯିବ, ଟିକେ ତକଲିଫ ହେବ, କିନ୍ତୁ ମରିଯିବୁ। କହିଲା ନା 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 ନା, ଏତେ ବଡ଼ ମରଣଟା ନ ଦେଇ ଟିକେ ଶସ୍ତା ଆଉ ଟିକେ କମଜୋରି, ମାନେ କେମିତି ସାଙ୍ଗେ ସାଙ୍ଗେ ମରିବି, ଏତେ ଛଟପଟ ହେବିନି, ଯନ୍ତ୍ରଣା ହେବନି, ସେମିତି ଗୋଟେ ଦେଉନାହାନ୍ତି, ମରିଯିବି। ଗୁରୁ କହିଲେ ହଉ ଠିକ୍ ଅଛି। ଗୁରୁ କ'ଣ କଲେ? ଏମିତି ହାତ ଦେଖେଇଲେ, ତାଙ୍କ ଶକ୍ତିକି ଦେଖେଇଲେ। ଆଇଲା ଏଇଠି ନିଆଁ, ଅଗ୍ନି ଆସିଗଲା। ଏମିତି ଗୋଟେ ଜାଗାରେ ଜାଳିଦେଲେ। କହିଲେ ଜଳ ଅଗ୍ନିଦେବ, ତୁମେ ଜଳ। ଅଗ୍ନିଦେବ ଜଳିଲେ। କହିଲେ ଶୁଣ ସମର୍ଥ, କହିଲେ ଏଇଥିରେ ତୁମେ ଯା ଡେଇଁ ପଡ଼, ଏ ନିଆଁରେ ଡେଇଁ ପଡ଼, କିଛି ହେବନି, ଖାଲି ଟିକେ ଦେହ ହାତ ଜଳିଯିବ, ଟିକେ ଫୋଟକା ଭଳିଆ ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଛଟପଟ ହେଇକି ପୁରା ପ୍ରାଣ ଚାଲିଯିବ, ଅଧିକ ସମୟ ଲାଗିବନି। ମରିଗଲା ପରେ ଗୋଟେ ଲାଭ ହେବ। କହିଲେ କ'ଣ ହେବ? କହିଲେ ଯେଉଁମାନେ ସବୁ ମାଂସ ଖାଇବାର ପଶୁପକ୍ଷୀ ଅଛନ୍ତି, ଏ ପୋଡ଼ା ମାଂସ ଦେଖିଲେ ଖୁସି ହେବେ, ତୁମକୁ ଧନ୍ୟ ଧନ୍ୟ କରିବେ। ଆରେ ଆରେ ଆରେ, ଏମିତି କିଏ ମରେ? ଯଦି ମୁଁ ଆ ଭିତରେ ମରିବି, ଦେହଟା ପୁରା କଳା କାଠ ପଡ଼ିଯିବ, ପୁରା କୋଇଲା ଭଳିଆ ଅଙ୍ଗାର ହେଇଯିବ, ମୋତେ ଆଉ ଲୋକ ଚିହ୍ନି ପାରିବେନି। ଏଗୁଡ଼ା କି କଥା କହୁଛନ୍ତି? ଏମିତି ଗୋଟେ ମରିବି, ଛଟପଟ ହେଇଯିବି, ଦେହ ସାରା ଖାଲି ଜଳିଯିବ ଜଳିଯିବ, ଫୋଟକା ହେଇଯିବ। ନା ନା ନା, ଇଏ କି କଥା ଆଜ୍ଞା? ଏମିତି କ'ଣ ଗୋଟେ କିଏ କାହାକୁ କହନ୍ତି ମରଣ କରିବା ପାଇଁ? ନା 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 ନା, ମୁଁ ଏମିତି ମରିପାରିବିନି। ଆଉ ଟିକେ ଗୋଟେ କ'ଣ କହୁନାହାନ୍ତି? ଗୁରୁ କହିଲେ ତୁ ଚିନ୍ତା କରେ ନା, ଆରେ ତୁ ମରିଗଲା ପରେ ତୋ ଶରୀର ଅଙ୍ଗାର ହଉ, ସେଥିରେ କ'ଣ ଯାଉଛି? ଆରେ ତୁ ତ ମରିବାକୁ ଚାହୁଁଛୁ, ଯେମିତି ମରିବାର ଅଛି ତୁ ଗୋଟେ ମରିଯିବୁ, ଆଉ ସେଥିରେ କ'ଣ ଭାବୁଛୁ, ଏତେ ଚିନ୍ତା କରୁଛୁ? ମରିବା ପାଇଁ ଆସୁଥିବା ଲୋକଟା ଆଜ୍ଞା ଆପଣମାନେ ଜାଣିଥିବେ, ଗୋଟେ ଛୋଟିଆ ଆମର ଗାଉଁଲି କଥା ଅଛି। କ'ଣ କହିଲେ? ବୁଢ଼ୀ ମାଉସୀ ସବୁବେଳେ କହେ ମୁଁ ମରିବି, ମୁଁ ମରନ୍ତି ହେଲେ ଏଇନା। ତା ପୁଅ ବୋହୂ କହିଲେ ଯାଉନୁ ମରିବୁ ଯା, ଆଜି ମରିବୁ ଯା। ସେ ମରିବାକୁ ଯାଉଛି, ସାଙ୍ଗରେ ଗୋଟେ ଲଣ୍ଠନ ନେଇକି ଯାଉଛି। ଆଗରେ ଲୋକ ପଚାରିଲେ, ମାଉସୀ ତୁ କୁଆଡ଼େ ଯାଉଛୁ? ନା ମରିବା ପାଇଁ ଯାଉଛି। ନା ଲଣ୍ଠନ କାହିଁ ନେଉଛୁ? ନା ଝୁଣ୍ଟିବି ଯଦି
ଦେଖାଯିବନି ବାଟ,
ବାଟ ଦେଖାଯିବନି। ମରିବା ପାଇଁ ଯାଉଛି କିନ୍ତୁ ଲଣ୍ଠନ ଧରି ଯାଉଛି, କାରଣ କାଳେ ଝୁଣ୍ଟି ପଡ଼ିବି। ଚିନ୍ତା କରନ୍ତୁ, ଯଦି ସେଇ ଚିନ୍ତା ରହିବ ତାହେଲେ ସେ ମରିବାକୁ ଯାଉଛି। ଏଇଟା ହେଉଛି କଥା ଆଉ ସତ ସତିକା କରିବା, ଆ ଭିତରେ ଟିକେ ଡିଫରେନ୍ସ ରହୁଛି। ଏଇ କଥା ଗୁରୁ ବି ବୁଝାଉଛନ୍ତି ସମର୍ଥକୁ, କହୁଛନ୍ତି ଏଇ ତୁ ତ ମରିବାକୁ ଆଇଛୁ, ତୁ ଯେମିତି ମରିବାକୁ ଦିଆହେଉଛି ସେମିତି ମରିବୁ, ତୁ ରାଜି ହଉନୁ। ନା ନାଇଁ, ଏମିତି ମରିପାରିବିନି, ଆଉ ଗୋଟିଏ କ'ଣ କହିଦେଉନାହାନ୍ତି ମୁଁ କେମିତି ମରିବି? ଗୁରୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା ହାତ ବଢ଼େଇଲେ। ଯେତେବେଳେ ହାତ ବଢ଼େଇଲେ, ହାତରେ ଗୋଟିଏ ଖଣ୍ଡା ଆସିଲା। ଗୁରୁ କ'ଣ କଲେ? ଶିଷ୍ୟ ଗୁରୁ ଦୁଇ ଜଣ ଠିଆ ହେଇଛନ୍ତି ତ, ଗୁରୁ ଖଣ୍ଡାଟା ଦେଲେ, ପକେଇଦେଲେ। କହିଲେ ଉଠା। କହିଲେ କ'ଣ କରିବି? ନା ଏ ଖଣ୍ଡାଟାକୁ ଧର, ତୋ ତଣ୍ଟି ପାଖରେ ଆଗେ ଗୋଟେ କଣା କରିଦିଏ। ଓହୋ, ଇଏ କି କଥା? ଆରେ ମୋ ଜୀବନରେ ଗୋଟେ ପୁମ୍ପୁଡ଼ି ମାରିନି, ଆପଣ କହିଲେ ଖଣ୍ଡାଟାକୁ ନେଇକି ତଣ୍ଟିଟାରେ ଗୋଟେ କଣା କରି। ଆରେ ଶୁଣ ତ। କହିଲେ କ'ଣ କୁହ? ନା ଆରେ ତୋତେ ମରିବା ପାଇଁ ତୁ ଚାହୁଁଛୁ ନା? ହଁ। ନା କଣା କରିଦେ, କଣା କରିଦେଲା ପରେ ରକ୍ତ ଗୁଡ଼ା ତୋ ଦେହରୁ ନିଗିଡ଼ିଯିବ, ଜମା ଆଉ ଛଟପଟ ହେବୁନୁ, କିଛି ସମୟ ପରେ ଆପେ ତୁ ମରିଯିବୁ। କହିଲେ ନା ନା, ମୁଁ ଏମିତି ବି ମରିପାରିବିନି, ଭାରି କଷ୍ଟ ହେବ ମୋ ଶରୀରକୁ, ଏମିତି କ'ଣ ମରିବ? ଆପଣ ମୋର ଗୁରୁ ନା, ଆପଣ କ'ଣ ଏମିତି ମୋର ଯମଦୂତ ଭଳିଆ ଆସିକିରି କହୁଛନ୍ତି? ଗୁରୁ କହିଲେ କେହି କ'ଣ କାହାକୁ ମାରିପାରିବ? ଈଶ୍ୱର ଦତ୍ତ ଏ ଶରୀର ମିଳିଛି, ଥରେ ଚିନ୍ତା କରେ ତୋତେ ଭଗବାନ କାହିଁକି ପଠେଇଛନ୍ତି? ତୋ ଦ୍ୱାରା ଯଦି ଗୋଟାଏ କାମ ହେଇପାରିଲାନି, ତୁ କ'ଣ ଅନ୍ୟ କାମ କରିପାରିବୁନୁ? ଆରେ ତୁ ସେଇଆକୁ ଚିନ୍ତା କରୁଛୁ, ଏ ଶରୀର ମିଳିଥିଲା, ଯଦି ମରିବା ପାଇଁ ଚାହିଁଲୁ ତ ମୁଁ ମରିବା ପାଇଁ ତିନିଟା ଅପସନ୍ ଦେଲି, କ'ଣ ପାଇଁ ମଲୁନୁ? ଯା ଭୁଲ ଛାଡ଼। କହିଲେ ଆଖି ବନ୍ଦ କର। ସେ ପୁଣି ଆଖି ବନ୍ଦ କଲା। ଆଖି ଖୋଲ। ଆଖି ଖୋଲିଲା ବେଳକୁ ସେ ଆଶ୍ରମ ଭିତରେ ଅଛି। ଗୁରୁ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଝଲକ ଦେଖାଉଥିଲେ, ଏଇଟା ସତ ନଥିଲା ଗୁରୁ ତାକୁ ଗୋଟେ ଝଲକ ଦେଖାଉଥିଲେ ଯେ ସବୁବେଳେ ମରିବା ପାଇଁ ମରିବା ପାଇଁ କହୁଥିବା ଲୋକଟା କାହିଁକି ମରିବା ପାଇଁ କହୁଛି, ମୁଁ ମରିଯାଆନ୍ତି ହେଲେ।
ଆଜ୍ଞା।
ଆରେ କାହିଁ, ଯଦି ତୋର ଭଲ ହେଉନି ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର। ଆରେ କୋଶିଶ କରନେ ବାଲେ କି କଭି ହାର ନାହିଁ ହୋତି। ଯଦି ତୁ କୋଶିଶ ଜାରି ରଖିଥିବୁ, ଚେଷ୍ଟା ଜାରି ରଖିଥିବୁ, ହାରିବାର କିଛି ନାହିଁ। ତୋ ଜୀବନଟା ପାଇଛୁ, ହାରି କାହିଁ ଦେବି? ହାରିଦେଲେ କ'ଣ ସମସ୍ୟାର ସମାଧାନ ହେବ? କହିଲେ ଚାଲେ ତୁ ଶୁଣ, ତୋ ପାଇଁ କ'ଣ ଦାୟିତ୍ୱ ରହିଛି ତୁ ଈଶ୍ୱରଙ୍କୁ ଟିକେ ପଚାରେ। ମୁଁ ଚାଲିଲି କହିକିରି ଗୁରୁ ଅନ୍ତର୍ଧ୍ୟାନ ହେଇଗଲେ।
ସିଏ କ'ଣ କଲେ ନା, ବସି ଭଗବାନ ଡାକିଲେ, ପ୍ରଭୁ ମୋତେ କାହିଁ ପଠେଇଛ ଦୁନିଆକୁ? ଗୁରୁ କହିଲେ ନା ଆଉ ଏମିତି ଭୁଲ କରିବିନି, ଆଉ ଦିନେ ବି ମରିବା କଥା କହିବି ନାହିଁ, ଶୀଘ୍ର ମାରିଦିଅ ବୋଲି ଆଉ କାହାକୁ କହିବିନି, ମୋତେ ଟିକେ ବତଉନା କାହିଁକି ଆଇଛି କହିକିରି ଏମିତି ତାଙ୍କ କୁଡ଼ିଆରୁ ବାହାରକୁ ଆଇଛନ୍ତି। ସେଇ ସମୟରେ ଗୋଟିଏ ବୃଦ୍ଧ ଲୋକଟି ଗାଈ ଚରେଇବା ପାଇଁ ସେଇଠି ଯାଇ ପହଞ୍ଚିଲେ। ସବୁଦିନ ଆଉଥିଲେ। ସେଦିନ କହିଲେ, ଇଲୋ ବାବା, ଏଇଠି ଘର କରି କ'ଣ କରୁଛୁ? କହିଲେ, ଦେଖିପାରୁନ ଏଇଠି କ'ଣ ଲେଖା ହେଇଛି? ଆସନ୍ତୁ ଶିକ୍ଷା ପାଆନ୍ତୁ, ଦେଖିପାରୁନାହାନ୍ତି? କହିଲେ, ବାପା ମୁଁ କ'ଣ ପାଠ ପଢ଼ିଛି? ହେଲେ ଆଉ ଆପଣ ପାଠ ପଢ଼ିନାହାନ୍ତି? କହିଲେ, ନା ମୁଁ ପାଠ ପଢ଼ିଛି ନା, ଆମର ଏଇ ଯେଉଁ ପଢ଼ାଟା ରହିଛି ସେଠି କେହି କ'ଣ ପାଠ ପଢ଼ିଛନ୍ତି? କେହି ପାଠ ପଢ଼ିନାହାନ୍ତି। କହିଲେ ଆଉ ନା ସମସ୍ତେ ଅଶିକ୍ଷିତ, କେହି ପଣ୍ଡିତ ନାହାନ୍ତି ଶିଖିବା ପାଇଁ। ଏଇଠି ଚିନ୍ତନ ଆସିଗଲା, ଆଚ୍ଛା ମୁଁ ତାହେଲେ ତୁମର ମୁଖିଆଙ୍କ ପାଖକୁ ଯାଇ କଥାବାର୍ତ୍ତା ହେବି। ସିଏ ଯାଇ ମୁଖିଆଙ୍କ ପାଖରେ ପହଞ୍ଚିଲେ।